ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 10, ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଇ ଶ୍ରମ କାର୍ଡ଼ରେ ବଡ଼ ଘୋଷଣା। ଏହା ସହିତ କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ନୂଆ ଯୋଜନା ମଧ୍ୟ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ରାଜ୍ୟରେ ପୁଣି ଖୋଲିବ ଘରୋଇ କଲେଜ। ରାଜ୍ୟରେ ପୁଣି ଥରେ ଖୋଲିବ ଘରୋଇ ଡିଗ୍ରୀ କଲେଜ ଏବଂ ବୈଷୟିକ କଲେଜ ବୋଲି ଉଚ୍ଚଶିକ୍ଷା ବିଭାଗର କ୍ଷମତା ସମ୍ପନ୍ନ କମିଟି ନିଷ୍ପତ୍ତି ନେଇଛି। 5 ବର୍ଷର କଟକଣା ପରେ ଘରୋଇ କଲେଜ ଓ ବୈଷୟିକ କଲେଜ ପୁଣି ଥରେ ରାଜ୍ୟରେ ଖୋଲିବ। ସ୍ଥାନୀୟ ଅଞ୍ଚଳର ବୈଷୟିକ ଆବଶ୍ୟକତାକୁ ନେଇ ଖୋଲାଯାଇପାରିବ କଲେଜଗୁଡ଼ିକ। ଆବାସିକ କଲେଜ ଅଧିକ ଲାଭବାନ ହେବା ଆଶଙ୍କା କରାଯାଉଛି। ପୂର୍ବରୁ ସେଲ୍ଫ ଫାଇନାନ୍ସିଂ କୋର୍ସ ବନ୍ଦ ଲାଗି ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିଲା, କିନ୍ତୁ ଏବେ ଏହି କଟକଣାକୁ ଉଠାଇ ଦିଆଯାଇଛି। ନମ୍ବର 2, ଆଜିଠାରୁ ଚତୁର୍ଥ ପର୍ଯ୍ୟାୟ ଯୁକ୍ତ 3 ନାମଲେଖା। ରାଜ୍ୟର ବିଭିନ୍ନ ଡିଗ୍ରୀ କଲେଜରେ ଯୁକ୍ତ 3 ନାମଲେଖା ପାଇଁ ଚତୁର୍ଥ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଆଜିଠାରୁ ହେବ। ଖାଲି ଥିବା ସିଟ୍ରେ ନାମଲେଖା ପ୍ରକ୍ରିୟା ପୁନଃ ଆରମ୍ଭ କରିବାକୁ ଉଚ୍ଚଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି। ସାମ୍ସ ଜରିଆରେ ନାମଲେଖା ପ୍ରକ୍ରିୟା ଅନୁଷ୍ଠିତ ହେବାକୁ ଥିବାବେଳେ ଆବେଦନ ଆଜି ଦିନ 11ଟାରୁ ଆରମ୍ଭ ହେବ। 12 ତାରିଖରେ ନାମଲେଖା ଆବେଦନ ଶେଷ ହେବ। 15 ତାରିଖ ଅପରାହ୍ନରେ ମେଧା ତାଲିକା ପ୍ରକାଶ ପାଇବ। 16 ଓ 17 ତାରିଖରେ ନାମଲେଖା ଅନୁଷ୍ଠିତ ହେବ। ନମ୍ବର 3, ହକି ବିଶ୍ୱକପର ପ୍ରଚାରରେ ସାମିଲ ହେବେ ସ୍କୁଲ ପିଲା। ଆସନ୍ତା ବର୍ଷ ଜାନୁଆରୀ 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଆୟୋଜିତ ହେବ ହକି ବିଶ୍ୱକପ୍। ରାଜ୍ୟର ଭୁବନେଶ୍ୱର ଓ ରାଉରକେଲା ଦୁଇଟି ସହରରେ ଏହି ବିଶ୍ୱସ୍ତରୀୟ କ୍ରୀଡ଼ା ଇଭେଣ୍ଟ ଆୟୋଜନକୁ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ତେବେ ହକି କ୍ରେଜରେ ରାଜଧାନୀର ବିଭିନ୍ନ ସ୍କୁଲର ପିଲାମାନେ ସାମିଲ ହେବେ। ବିଶ୍ୱକପ୍ ଆୟୋଜନ ପୂର୍ବରୁ ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଶେଷ ହେବ। ଏଥିପାଇଁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଭୁବନେଶ୍ୱରକୁ ସ୍ୱତନ୍ତ୍ର ଅନୁଦାନ ପ୍ରଦାନ କରାଯିବ। ସ୍କୁଲଗୁଡ଼ିକର ଖେଳ ପଡ଼ିଆରେ ହକି ବିଶ୍ୱକପ୍ର ପ୍ରଚାର ହୋର୍ଡିଂ ଲାଗିବ। ନମ୍ବର 4, ଚାଲିଗଲେ ବରଗଡ଼ ଧନୁଯାତ୍ରାର ବଳରାମ। କୁନି କଳାକାର ଶ୍ରେୟସ ପୂଜାରୀଙ୍କ ବିୟୋଗ। ଖେଳୁଥିବା ବେଳେ ତଳେ ପଡ଼ିଯିବାରୁ ଗୁରୁତର ହୋଇଥିଲେ। ହସ୍ପିଟାଲରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ବରଗଡ଼ ଧନୁଯାତ୍ରା ପାଇଁ ଶ୍ରେୟସ ହୋଇଥିଲେ ଚୟନ। ଆମ୍ବାପାଲିରେ ବଳରାମ ଭୂମିକାରେ କରିଥାନ୍ତେ ଅଭିନୟ। ନମ୍ବର 5, ରାଜ୍ୟରେ ସୃଷ୍ଟି ହେଲା 11,292 ନର୍ସିଂ ପଦବୀ। ରାଜ୍ୟରେ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ରାଜ୍ୟ ସରକାର 11,292 ନର୍ସିଂ ଅଫିସର ପଦବୀ ସୃଷ୍ଟି କରିଛନ୍ତି। ପର୍ଯ୍ୟାୟକ୍ରମେ ଏହି ନୂତନ ପଦବୀରେ ନିଯୁକ୍ତି ଦିଆଯିବ। ଏବେ 7413ଟି ପଦବୀ ପୂରଣ ପାଇଁ ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ ବା ଓଏସ୍ଏସ୍ସିକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ଯାହାଫଳରେ ରାଜ୍ୟରେ ଡିଗ୍ରୀ ଓ ଡିପ୍ଲୋମା କରିଥିବା ଆଶାୟୀ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ। ନମ୍ବର 6, ବର୍ଷାଙ୍କୁ ଆଶୀର୍ବାଦ ଦେଲେ ମୁଖ୍ୟମନ୍ତ୍ରୀ। ବିଜୟ ହେବା ପରେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ନେଇଛନ୍ତି ବର୍ଷା ସିଂ ବରିହା। ପଦ୍ମପୁର ଉପନିର୍ବାଚନରେ ବିଜେଡ଼ି ଦଳ ପକ୍ଷରୁ ପ୍ରାର୍ଥୀ ହୋଇଥିବା ବର୍ଷା ସିଂ ବିଜୟ ହେବା ପରେ ନବୀନ ନିବାସ ଯାଇଥିଲେ। ତେବେ ମୁଖ୍ୟମନ୍ତ୍ରୀ ନିଜେ ଖୁବ୍ କମ୍ ଦିନ ମଧ୍ୟରେ ପଦ୍ମପୁର ଗସ୍ତ କରିବେ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 7, ଏଣିକି ପାର୍କିଂ ସମସ୍ୟାର ସମାଧାନ ହେବ। ଶହୀଦନଗର ପରେ ଲୋକାର୍ପିତ ହେବାକୁ ଯାଉଛି ରାଜମହଲ ଛକସ୍ଥିତ ବହୁ ପ୍ରତୀକ୍ଷିତ ଅତ୍ୟାଧୁନିକ ବହୁତଳ କାର୍ ପାର୍କିଂ। 2017ରୁ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ କୋଭିଡ ଯୋଗୁଁ ପ୍ରଭାବିତ ହୋଇଥିଲା। 7 ତାଲା ବିଶିଷ୍ଟ ଏହି ପାର୍କିଂ ସ୍ଥଳୀରେ 450ଟି ଚାରିଚକିଆ ଓ 350ରୁ ଅଧିକ ମୋଟରସାଇକେଲ ପାର୍କିଂ କରାଯାଇପାରିବ। ଦୁଇଚକିଆ ପାର୍କିଂ ପାଇଁ ଘଣ୍ଟା ପ୍ରତି 10 ଟଙ୍କା, ଚାରିଚକିଆ ଯାନ ପାର୍କିଂ ପାଇଁ 40 ଟଙ୍କା ଦେୟ ଦେବାକୁ ପଡ଼ିବ। ନମ୍ବର 8, ସୁଗାର ଫ୍ରି ମିଠାକୁ ନେଇ ନୂଆ ଗାଇଡ଼ଲାଇନ୍। ସୁଗାର ଫ୍ରି ମିଠା ପାଇଁ ଜାରି ହେଲା ଗାଇଡ଼ଲାଇନ୍। ରାଜ୍ୟ ଖାଦ୍ୟ ନିରାପତ୍ତା କମିଶନଙ୍କ ପକ୍ଷରୁ ଏନେଇ ଗାଇଡ଼ଲାଇନ୍ ଜାରି କରାଯାଇଛି। ମିଠା ଓ କେକ୍ ପ୍ରସ୍ତୁତ ଏବଂ ବିକ୍ରି କରୁଥିବା ଦୋକାନୀମାନେ ସୁଗାର ଫ୍ରି ବଦଳରେ କମ୍ ବା ସ୍ୱଳ୍ପ ସୁଗାର ବା ଚିନି ରହିଥିବା ଉଲ୍ଲେଖ କରିବେ, ଯାହାଦ୍ୱାରା ସାଧାରଣ ଲୋକେ ସୁଗାର ଫ୍ରି ମିଠା ଓ କେକ୍କୁ ନେଇ କୌଣସି ଭ୍ରମିତ ହେବେ ନାହିଁ।
ଖାଦ୍ୟ ନିରାପତ୍ତା କମିଶନଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ସୁଗାର ଫ୍ରି ମିଠା ସମ୍ପର୍କିତ ନିର୍ଦ୍ଦେଶାବଳୀକୁ ମିଠା ବ୍ୟବସାୟୀ ସଂଘକୁ ଜଣାଇ ଦିଆଯାଇଛି। ନମ୍ବର 9, ଲ୍ୟାଣ୍ଡଫଲ୍ କରୁଛି ବାତ୍ୟା ମାଣ୍ଡସ୍। ତାମିଲନାଡ଼ୁ ଉପକୂଳରେ ବାତ୍ୟା ଲ୍ୟାଣ୍ଡଫଲ୍ କରୁଛି। ତେବେ ତାମିଲନାଡ଼ୁରେ ବର୍ଷା ପବନ ଲାଗି ରହିଥିବା ବେଳେ ଓଡ଼ିଶାରେ ମଧ୍ୟ ଆଜି ବର୍ଷା ହେବ। ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲାରେ ଆଜି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲା। ନମ୍ବର 10, ଥରୁଛି ଓଡ଼ିଶା। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଶୀତ ସମଗ୍ର ରାଜ୍ୟରେ ଥରହର କରୁଛି। ପାରଦ ଦିନକୁ ଦିନ ଖସିବାରେ ଲାଗିଛି, ଫଳରେ ଥଣ୍ଡାର ପ୍ରକୋପ ମଧ୍ୟ ବଢ଼ି ଚାଲିଛି। ଏହା ସହିତ ସକାଳ 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ମଧ୍ୟ ଲାଗି ରହୁଛି। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ତାପମାତ୍ରା 8.5 ଡିଗ୍ରୀ ତଳକୁ ଖସିଛି। ଗତକାଲି ଫୁଲବାଣୀରେ 9 ଡିଗ୍ରୀ ଓ ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ସେଲସିୟସ୍ ରହିଥିଲା ତାପମାତ୍ରା। ନମ୍ବର 11, ଜବତ ହେଲା 1275 ଗାଡ଼ି। ଏମ୍ଭି ନିୟମ ଉଲ୍ଲଂଘନ ଅଭିଯୋଗରେ 1275 ଗାଡ଼ି ଜବତ ହୋଇଛି। ନଭେମ୍ବର ମାସରେ ପରିବହନ ବିଭାଗର ସ୍ୱତନ୍ତ୍ର ଡ୍ରାଇଭ୍ ହୋଇଥିଲା। ମୋଟ 35,144ଟି ଇ ଚାଲାଣ ଜାରି ହୋଇଥିବା ସୂଚନା ମିଳିଛି। ଏଥିମଧ୍ୟରୁ 5886ଟି ଡିଏଲ୍ ମଧ୍ୟ ଜବତ ହୋଇଛି। ଦ୍ରୁତ ବେଗରେ ଡ୍ରାଇଭିଂ 9416ଟି ଚାଲାଣ କଟାଯାଇଛି। ବିନା ହେଲମେଟ୍ ପାଇଁ 15,661, ଟ୍ରିପଲ୍ ଡ୍ରାଇଭିଂ ପାଇଁ 622 ଜଣଙ୍କର ଚାଲାଣ କଟିଛି। ନମ୍ବର 12, ରାଜ୍ୟରେ 1,50,000 ଛେଳିର କୃତ୍ରିମ ପ୍ରଜନନ କରାଯିବ। ଛେଳି ପାଳନ ପାଇଁ ଲୋକମାନଙ୍କୁ ସଚେତନ କରାଯାଉଛି। ତେବେ ଛେଳି ଚାଷମାନଙ୍କୁ ଏବେ ଲୋକମାନଙ୍କର ଆଦୃତ ମଧ୍ୟ ବୃଦ୍ଧି ପାଉଛି। ରାଜ୍ୟରେ ଛେଳିର କୃତ୍ରିମ ପ୍ରଜନନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମାର୍ଗଦର୍ଶନରେ ଏହି କାର୍ଯ୍ୟକ୍ରମ ଭାରତବର୍ଷରେ ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ଆରମ୍ଭ କରିଛି। ରାଜ୍ୟରେ 1,50,000 ଛେଳିର କୃତ୍ରିମ ପ୍ରଜନନ କରାଯିବ। ହିତାଧିକାରୀ ଚୟନ ଓ ଏହାର ସଫଳ ରୂପାୟନ ନିମନ୍ତେ ଜିଲ୍ଲାସ୍ତରରେ ଏକ ପରାମର୍ଶଦାତା କମିଟି ପ୍ରସ୍ତୁତ କରାଯାଉଛି। ନମ୍ବର 13, ଭଦ୍ରକ ଜିଲ୍ଲାରେ ବଡ଼ ଦୁଃଖଦ ଘଟଣା। କଥାରେ ଅଛି, ଦୁଃଖ ଆସେ ତ ସାଥୀ ସହୋଦରଙ୍କୁ ନେଇ ଆସେ। ଏକା ସାଙ୍ଗରେ ପ୍ରାଣ ହରାଇଥିବା ଦୁଇ ଭାଇଙ୍କ ଦଶା କର୍ମରେ ଚାଲିଗଲେ ଦୁର୍ଘଟଣାରେ ଆରପାରିକୁ ଭାଇ ବୋହୂ। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଗୁଆମାଳ ଅଞ୍ଚଳରେ। ଗତ 27 ତାରିଖରେ ଘରର ବଡ଼ ପୁଅ ଦୁର୍ଗା ପ୍ରସାଦ ପାଣିଗ୍ରାହୀଙ୍କର ଦେହାନ୍ତ ହୋଇଥିଲା ବେଳେ ତେବେ ତାଙ୍କ ମୃତ୍ୟୁର କିଛି ଘଣ୍ଟା ପରେ ମଝିଆ ଭାଇ ହରିପ୍ରସାଦ ମଧ୍ୟ ପ୍ରାଣ ହରାଇଥିଲେ। ଗୋଟିଏ ଦିନରେ ଦୁଇ ଜଣଙ୍କର ମୃତ୍ୟୁ ଏହା ସହିତ ଶୋକାକୁଳ ପରିବେଶ ସୃଷ୍ଟି କରିଥିଲା। ସେମାନଙ୍କର ଦଶାକର୍ମ ପାଇଁ ପ୍ରସ୍ତୁତି ଚାଲିଥିଲା ବେଳେ ଘରର ମଝିଆ ବୋହୂ କାଲି ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ନମ୍ବର 14, ଇ ଶ୍ରମ କାର୍ଡ଼ରେ ମିଳିବ 2 ଲକ୍ଷ ଟଙ୍କା। କେନ୍ଦ୍ର ସରକାର ଇ ଶ୍ରମ କାର୍ଡ଼ ଦ୍ୱାରା ଶ୍ରମିକମାନଙ୍କର ଉନ୍ନତି ପାଇଁ ଟଙ୍କା ଖର୍ଚ୍ଚ କରୁଛନ୍ତି। ଏପର୍ଯ୍ୟନ୍ତ 28.50 କୋଟି ଲୋକ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ ହୋଇସାରିଛନ୍ତି। ତେବେ ଇ ଶ୍ରମ କାର୍ଡ଼ରେ ଯେଉଁମାନେ ପଞ୍ଜୀକୃତ ହେଉଛନ୍ତି, ସେମାନଙ୍କୁ ଦୁର୍ଘଟଣା ଆକାରରେ ସରକାରଙ୍କ ତରଫରୁ 2 ଲକ୍ଷ ଟଙ୍କା ବୀମା ପ୍ରଦାନ କରାଯାଉଛି। ଯଦି ଭବିଷ୍ୟତରେ ଏହି ପୋର୍ଟାଲରେ ସରକାର କୌଣସି ଯୋଜନା ଆରମ୍ଭ କରନ୍ତି, ତେବେ ସମସ୍ତଙ୍କୁ ଏଥିରେ ଫାଇଦା ମିଳିବ। ଏହି ଯୋଜନାରେ ହକର, ପରିବା ବେପାରୀ, ଘରୋଇ ଶ୍ରମିକ, ଛୋଟ ବ୍ୟବସାୟୀ, ଅନ୍ୟ ଶ୍ରମିକ, ଯୁବକ ଓ ଛାତ୍ରମାନେ ମଧ୍ୟ ଏହି ଅଧୀନରେ ପଞ୍ଜୀକୃତ ହୋଇପାରିବେ। ନମ୍ବର 15, ଓଡ଼ିଶାକୁ ମିଳିଛି 11,000 କୋଟିର ନିବେଶ ପ୍ରସ୍ତାବ। ରାଜ୍ୟର IT ନୀତି ପ୍ରତି ଆକୃଷ୍ଟ ହୋଇ IT ନିବେଶକ ଏବେ ଓଡ଼ିଶା ମୁହାଁ ହେଉଛନ୍ତି। ପ୍ରଥମେ ଓଡ଼ିଶା ନିଜକୁ IT କ୍ଷେତ୍ରରେ ନିବେଶ ପାଇଁ ପ୍ରସ୍ତୁତ କରିବା ପରେ ଆଗକୁ ଏଠାକୁ IT ନିବେଶକଙ୍କ ଆଗମନ ଏକ ବଡ଼ ସମ୍ଭାବନା ସୃଷ୍ଟି କରିଛି। ମେକ୍ ଇନ୍ ଓଡ଼ିଶା ଏନକ୍ଲେଭ୍ 2022ରେ ଏନେଇ ସନ୍ଦେଶ ମିଳିଛି। କେବଳ IT ନିବେଶ ନୁହେଁ, କ୍ଷମତା ସମ୍ପନ୍ନ ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ମଧ୍ୟ ବଢ଼ିଛି। ନମ୍ବର 16, କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି। ଅଳ୍ପ ସଂଖ୍ୟକ ଛାତ୍ରଙ୍କୁ ମିଳୁଥିବା ସହାୟତା ବନ୍ଦ କଲେ କେନ୍ଦ୍ର ସରକାର। ଅଳ୍ପ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପାଇଁ ମିଳୁଥିବା ମୌଲାନା ଆଜାଦ ନ୍ୟାସନାଲ ଫେଲୋସିପ୍ ବନ୍ଦ କରିଛନ୍ତି କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ ସଂସଦରେ ସୂଚନା ଦିଆଯାଇଛି। ସରକାରଙ୍କର ଯୁକ୍ତି ବାଢ଼ିଥିଲେ, ଏହି ଯୋଜନା ଅନ୍ୟ ଯୋଜନାମାନଙ୍କ ଉପରେ ଭାରି ପଡ଼ୁଥିବାରୁ ଏହାକୁ ବନ୍ଦ କରାଯାଇଛି। ନମ୍ବର 17, ଜାତୀୟ ପାର୍ଟିର ମାନ୍ୟତା ପାଇବ ଆମ୍ ଆଦମୀ ପାର୍ଟି।
ଗୁଜୁରାଟରେ ପାଦ ଥାପିଥିବା ଆମ୍ ଆଦମୀ ପାର୍ଟି କେବଳ ପାଦ ଥାପିନି, ଆମ୍ ଆଦମୀ ପାର୍ଟି ଜାତୀୟ ପାର୍ଟି ହେବା ନେଇ ଆଶା ଉଜ୍ଜଳ ହୋଇଛି। ଗୁଜୁରାଟରେ ଆପକୁ 13% ଭୋଟ ମିଳିଛି। ତେବେ ନିୟମ ଅନୁସାରେ ଅତି କମରେ ତିନୋଟି ରାଜ୍ୟରେ ଲୋକସଭା ନିର୍ବାଚନରେ ଯଦି କୌଣସି ଦଳ 2% ଆସନ ଲାଭ କରେ କିମ୍ବା ଚାରୋଟି ରାଜ୍ୟର ବିଧାନସଭା ବା ଲୋକସଭା ନିର୍ବାଚନରେ ନିର୍ବାଚିତ ହୁଏ, ତେବେ 6%ରୁ ଅଧିକ ଭୋଟ ପାଇଥିଲେ ଏହି ଦଳକୁ ଜାତୀୟ ମାନ୍ୟତା ମିଳିବ। ନମ୍ବର 18, କୋର୍ଟରେ ମାମଲା ହେଲା ଓଲଟା, 25,000 ଟଙ୍କା ଫାଇନ୍ ଦେଲେ ଆବେଦନକାରୀ। କୋର୍ଟ ବିବାଦରେ କେତେବେଳେ ମାମଲା ଓଲଟା ହୋଇଯାଇଥାଏ। ଯଦି ଆପଣ କ୍ଷତିପୂରଣ ମାଗିବାକୁ ଆସନ୍ତି, ତେବେ ଆପଣଙ୍କୁ ମଧ୍ୟ ଜୋରିମାନା ଦେବାକୁ ପଡ଼ିଥାଏ। ଇତିମଧ୍ୟରେ ଗୁଗୁଲ ମାଧ୍ୟମରେ ପାଠ ପଢ଼ୁଥିବା ସମୟରେ ଜଣେ ଛାତ୍ର ଅଶ୍ଳୀଳ ବିଜ୍ଞାପନ ହେତୁ ପରୀକ୍ଷାରେ ଫେଲ୍ ହୋଇଥିଲେ। ଫେଲ୍ ହୋଇଥିବା ଛାତ୍ର ଆନନ୍ଦ କିଶୋର ଚୌଧୁରୀ ଗୁଗଲରୁ 75,000 ଟଙ୍କାର କ୍ଷତିପୂରଣ ଦାବି କରି କୋର୍ଟରେ ଆବେଦନ କରିଥିଲେ। କିନ୍ତୁ କ୍ଷତିପୂରଣ ସଂଗ୍ରହ କରିବାକୁ ଆସିଥିବା ଛାତ୍ରଙ୍କ ଉପରେ ସୁପ୍ରିମକୋର୍ଟ 25,000 ଟଙ୍କାର ଜୋରିମାନା ଲଗାଇବା ସହିତ କେସ୍କୁ ରଫାଦଫା କରିଛନ୍ତି। ନମ୍ବର 19, ସରକାର ଦେବେ 18,500 ଟଙ୍କା। ଯଦି ଆପଣ ପ୍ରଧାନମନ୍ତ୍ରୀ ବୟ ବନ୍ଦନା ଯୋଜନାରେ ସାମିଲ ହେଉଛନ୍ତି, ତେବେ ସରକାର ଆପଣଙ୍କୁ ଟଙ୍କା ଯୋଗାଇବେ। ଏହି ଯୋଜନାରେ ଲାଭ 2023 ମାର୍ଚ୍ଚ ପର୍ଯ୍ୟନ୍ତ ଉଠାଇ ପାରିବେ। ଏହି ଯୋଜନାରେ ପ୍ରତ୍ୟେକ ମାସ 18,000 ଟଙ୍କା ମିଳିବ। ଏହି ଯୋଜନାରେ ଆପଣ ସର୍ବାଧିକ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ, ଯେଉଁଥିରୁ ଆପଣଙ୍କୁ 1,11,000 ଟଙ୍କା ଅର୍ଥାତ୍ ମାସିକ 9250 ଟଙ୍କା ଲେଖା ମିଳିବ। ଏହି ଯୋଜନାର ଅବଧି 10 ବର୍ଷ ପର୍ଯ୍ୟନ୍ତ। ନମ୍ବର 19, 2023 ପର୍ଯ୍ୟନ୍ତ work from home. IT sector ସମ୍ପର୍କିତ କର୍ମଚାରୀମାନଙ୍କ ପାଇଁ ବଡ଼ ଖୁସି ଖବର। ଯେଉଁ କର୍ମଚାରୀମାନେ କରୋନା କାଳରେ IT କମ୍ପାନୀରେ ଘରୁ ରହି କାମ କରୁଛନ୍ତି, ତେବେ ତାଙ୍କୁ ଆଗାମୀ 2023 ପର୍ଯ୍ୟନ୍ତ ଘରେ କାମ କରିବାକୁ ଅନୁମତି ମିଳିଛି। ନମ୍ବର 20, ବାଇଡେନଙ୍କ ଭାଷଣର ହିନ୍ଦୀ ଅନୁବାଦ ପ୍ରକାଶ ପାଇବ। ଏଣିକି ଆମେରିକା ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତିଙ୍କ ସବୁ ଭାଷଣର ହିନ୍ଦୀ ଅନୁବାଦନ ପ୍ରକାଶ ପାଇବ। ଆମେରିକୀୟ ସରକାର ଓ ରାଜନୀତିରେ ଭାରତୀୟ ଓ ଏସୀୟ ଲୋକଙ୍କ ପ୍ରଭାବ ବୃଦ୍ଧି ପାଉଥିବାରୁ ହ୍ୱାଇଟ୍ ହାଉସ୍ ପକ୍ଷରୁ ଏ ନେଇ ଏକ ପ୍ରସ୍ତାବ ଉପରେ ବିଚାର କରାଯାଉଛି। ନମ୍ବର 21, ଭାରତ ଦୁନିଆର ଆଉ ଏକ ମହାଶକ୍ତି ହେବ, କହିଲା ହ୍ୱାଇଟ୍ ହାଉସ୍। ଦୁନିଆରେ ଭାରତର ବଢ଼ୁଥିବା ପ୍ରଭାବକୁ ନେଇ ଆମେରିକା ହ୍ୱାଇଟ୍ ହାଉସ୍ ପକ୍ଷରୁ ପ୍ରତିକ୍ରିୟା ରଖାଯାଇଛି। ହ୍ୱାଇଟ୍ ହାଉସ୍ର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଭାରତ ଆମେରିକାର କେବଳ ସହଯୋଗ ହେବ ନାହିଁ, ବରଂ ଦୁନିଆର ଆଉ ଏକ ବଡ଼ ଶକ୍ତି ହେବ। ଆମେରିକାର ଅଧିକାରୀ କହିଛନ୍ତି ଯେ ଗତ 20 ବର୍ଷ ମଧ୍ୟରେ ଭାରତ ଆମେରିକା ଦ୍ୱିପାକ୍ଷିକ ସମ୍ପର୍କ ଯେତେ ଅଧିକ ଶକ୍ତିଶାଳୀ ହୋଇଛି। ନମ୍ବର 21, ପୁଣି ଥରେ ମହଙ୍ଗା ମାଡ଼। ଦରଦାମ ବୃଦ୍ଧି ମୁକାବିଲା କରିବାକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଉଦ୍ୟମ ଜାରି ରହିଛି। ଏହି କ୍ରମରେ କେନ୍ଦ୍ରୀୟ ବ୍ୟାଙ୍କ ଆର୍ଥିକ ବର୍ଷ 2022-23 ପାଇଁ ପଞ୍ଚମ ଥର ପାଇଁ ରେପୋ ରେଟ୍ ବୃଦ୍ଧି କରିଛନ୍ତି। 2022 ଡିସେମ୍ବର 7 ତାରିଖରେ ବ୍ୟାଙ୍କର ସଦ୍ୟତମ ମୁଦ୍ରା ନୀତିର ଘୋଷଣା କରି ରେପୋ ରେଟ୍କୁ 35 ବେସିକ୍ ପଏଣ୍ଟ ଅର୍ଥାତ୍ 6.25% ବଢ଼ାଇ ଦିଆଯାଇଛି। ଏହାପରେ ପୁଣି ଥରେ ସମସ୍ତ ଲୋନ୍ ମହଙ୍ଗା ହୋଇଛି। ନମ୍ବର 22, ଗାଡ଼ି ଚାଳକମାନଙ୍କ ପାଇଁ ଭଲ ଖବର। ଦୁଇ ଚକିଆ ଏବଂ ଚାରି ଚକିଆ ଯାନ ବ୍ୟବହାରକାରୀମାନଙ୍କ ପାଇଁ ଭଲ ଖବର। ଦେଶର ବୀମା କ୍ଷେତ୍ରରେ ନିୟାମକ ବୀମା ନିୟାମକ ଏବଂ ବିକାଶ ପ୍ରାଧିକରଣ ବୁଧବାର ଦିନ କାର ଏବଂ ଦୁଇ ଚକିଆ ଯାନଗୁଡ଼ିକ ପାଇଁ ବୀମା କଭର ଅବଧି ନେଇ ପ୍ରସ୍ତାବ ଦେଇଛନ୍ତି। ପ୍ରସ୍ତାବ ଅନୁସାରେ କାର ପାଇଁ 3 ବର୍ଷ, ବାଇକ୍ ପାଇଁ 5 ବର୍ଷ ବୀମା କଭର ପ୍ରଦାନ କରିବାକୁ ପ୍ରସ୍ତାବ ଉପରେ ମୋହର ବାଜିଛି। ନମ୍ବର 23, ଆସୁଛି ଏୟାର ବ୍ୟାଗ୍ ଥିବା ହେଲମେଟ୍। ଆପଣ ଜାଣିଥିବେ ଯେ କାରରେ ସୁରକ୍ଷା ପାଇଁ ଏୟାର ବ୍ୟାଗ୍ ବ୍ୟବହାର କରାଯାଇଥାଏ। ପ୍ରଥମେ କାରରେ ଗୋଟିଏ ଏୟାର ବ୍ୟାଗ୍ ଥିଲା, କିନ୍ତୁ ଏବେ ଛଅଟି ଏୟାର ବ୍ୟାଗ୍ ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ଏବେ ଏକ ନୂଆ ହେଲମେଟ୍ ବଜାରକୁ ଆସିବାକୁ ଯାଉଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ହେଲମେଟ୍ ଠାରୁ ଭିନ୍ନ ରହିବ। ଏଥିରେ ବାଇକ୍ ଆରୋହୀମାନଙ୍କୁ ସୁରକ୍ଷା ଦିଆଯିବ। ଏହି ଏୟାର ବ୍ୟାଗ୍ ସହିତ ଥିବା ହେଲମେଟକୁ ଏୟାର ହେଡ୍ ନାମରେ ନାମିତ କରାଯାଇଛି। ଏହି ହେଲମେଟର ବିଶେଷତ୍ୱ ହେଉଛି, ଦୁର୍ଘଟଣା ହେଲେ ଏହି ଏୟାର ବ୍ୟାଗ୍ ଆରୋହୀମାନଙ୍କର ମୁଣ୍ଡର ଆଘାତକୁ ରୋକିପାରିବ। ନମ୍ବର 24, ଟିମ୍ ଇଣ୍ଡିଆର ଘରୋଇ କ୍ରୀଡ଼ା ସୂଚୀ ଘୋଷଣା। ଟିମ୍ ଇଣ୍ଡିଆ ଆସନ୍ତା ବର୍ଷ ଘରୋଇ ମାଟିରେ ଶ୍ରୀଲଙ୍କା, ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ଦ୍ୱିପାକ୍ଷିକ ସିରିଜ୍ ଖେଳିବ। ବିସିସିଆଇ ପକ୍ଷରୁ ଗୁରୁବାର ଦିନ ଏହି କ୍ରୀଡ଼ା ସୂଚୀ ଜାରି କରାଯାଇଛି। 2023 ଜାନୁଆରୀ 3 ତାରିଖଠାରୁ ଶ୍ରୀଲଙ୍କା ବିପକ୍ଷରେ ଭାରତ ଘରୋଇ କ୍ରୀଡ଼ା ସୂଚୀ ଆରମ୍ଭ କରିବ।
ବିସିସିଆଇ ଆଗାମୀ ମାର୍ଚ୍ଚରୁ ଆଇପିଏଲ୍ ଆରମ୍ଭ କରିବାକୁ ଯୋଜନା କରୁଥିବା ବେଳେ ଏହା ପୂର୍ବରୁ ତିନୋଟି ଘରୋଇ ସିରିଜ ଖେଳିବାକୁ ଯୋଜନା ମଧ୍ୟ ହୋଇଛି। ନମ୍ବର 25, ପାକିସ୍ତାନରେ ଇଂଲଣ୍ଡ ଟିମ୍ ଥିବା ହୋଟେଲ ଆଗରେ ଗୁଳିକାଣ୍ଡ। ଇଂଲଣ୍ଡ ଟିମ୍ 17 ବର୍ଷ ପରେ ଟେଷ୍ଟ ସିରିଜ ଖେଳିବାକୁ ପାକିସ୍ତାନ ଗସ୍ତରେ ଅଛି। ଆଉ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯିବ। ତେବେ ଏହା ପୂର୍ବରୁ ଇଂଲଣ୍ଡ ଟିମ୍ ରହୁଥିବା ହୋଟେଲ ବାହାରେ ଫାୟାରିଂ ହୋଇଛି। ଇଂଲଣ୍ଡ ଟିମ୍ ରହୁଥିବା ହୋଟେଲର ମାତ୍ର 1 କିଲୋମିଟର ଅଞ୍ଚଳରେ ଏଭଳି ଘଟଣା ଘଟିଛି। ଘଟଣାରେ କ୍ଷୟକ୍ଷତି ହୋଇଥିବା କି ନାହିଁ ଏପର୍ଯ୍ୟନ୍ତ ସୂଚନା ମିଳିନି। ନମ୍ବର 26, ମହିଳା ଆଇପିଏଲ୍ ମିଡ଼ିଆ ରାଇଟ୍ସ ପାଇଁ ଟେଣ୍ଡର ଜାରି କଲା ବିସିସିଆଇ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ମହିଳା ଆଇପିଏଲ୍ 2023ରୁ 2027 ସିଜନ ପର୍ଯ୍ୟନ୍ତ ମିଡ଼ିଆ ରାଇଟ୍ସ ପାଇଁ ଟେଣ୍ଡର ଜାରି କରିଛି। ବିସିସିଆଇ ଶୁକ୍ରବାର ଦିନ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ସୂଚନା ଦେଇଛି, ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଏହି ଟେଣ୍ଡରରେ ଫର୍ମ ଭରାଯାଇପାରିବ।